ଛୁରାମାଡ଼ରେ ଭିଣୋଇ ମୃତ, ଭିଣୋଇକୁ ବଞ୍ଚାଇବାକୁ ଯାଇ ଶଳା ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦହିଅଣ୍ଟା ଗାଁର ଘଟଣା। ବିଳମ୍ବିତ ରାତିରେ ଭୋଜି ଖାଇ ଫେରୁଥିବା ସମୟରେ ଆକ୍ରମଣ ହୋଇଥିଲା। ମୃତକ ସହିରା ଗାଁର ଅମିତ କୁମାର ପାତ୍ର। ଗତକାଲି ଦହିଅଣ୍ଟା ଗାଁରେ ହରିହାଟ ଚାଲିଥିଲା। ସେଠାକୁ ଅମିତ ଏବଂ ତାଙ୍କ ଶଳା ସଞ୍ଜୟ ଜେନା ଯାଇଥିଲେ। ସେଠାରୁ ଫେରିବା ବାଟରେ ସହିରା ଗାଁର ରଶ୍ମିରଞ୍ଜନ ରାଉଳ ଦୁଇ ଜଣଙ୍କୁ ଛୁରାମାଡ଼ କରିଥିଲା। ଘଟଣାସ୍ଥଳରେ ଅମିତଙ୍କ ମୃତ୍ୟୁ ହୋଇଥିଲା। ଭିଣୋଇକୁ ବଞ୍ଚାଇବାକୁ ଯାଇ ଗୁରୁତର ହୋଇଥିବା ଶଳା ସଞ୍ଜୟ ଜେନାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାର ତନାଘନା ଚଳାଇଛି ପୋଲିସ।
ନାଇଁ ତ, ସେମିତି କିଛି ନଥିଲା। ସେ ଇଲେକ୍ସନ୍ ରାଗ ତାପରେ ସବୁବେଳେ ରଖେ। ସେ କିଛି କହେନା, କାହାର କ୍ଷତି କରିନି, ଭାରି ଇନୋସେଣ୍ଟ ପିଲା। ସେ କାହାକୁ କିଛି ସେମିତି କହେନା ନା କାହା ସହିତ ସେମିତି ଶତ୍ରୁତା ନଥିଲା। ସେ ଟିକେ ଆଗଭର ପିଲା। ଆଉ ସେ ଇଲେକ୍ସନ୍ ଶତ୍ରୁତାକୁ ତାକୁ ସେମାନେ ତ କିଛି ଜିତିଥିଲେ ସେମାନେ, ମାନେ ଆଙ୍କ ପାର୍ଟି ତ ହାରିଥିଲା। ଆଉ ଆକୁ କ'ଣ ପାଇଁ ତାର ସବୁବେଳେ ରାଗ ରଖେଇ ରହେ।
ମୁଁ ଚାହୁଁଛି ତାଙ୍କୁ ଯେମିତି ଶାସ୍ତି ମିଳୁ, ଫାଶୀ ହେଇଯାଉ। ଆମ ଯେଉଁ ବଂଶ ଆମକୁ ଭସେଇ ଦେଇଗଲେ ଚାରି ପାଞ୍ଚରୁ, ସେ ଯେମିତି ଭାସି ଯାଉ, ମରିଯାଉ ଯେମିତି, ମୁଁ ସେଇଆ ଚାହୁଁଛି। ମୁଁ କେମିତି ବଞ୍ଚେଇବି ମୋ ବଂଶ? ମୁଁ କେମିତି ରଖିବି? ଭାସିଗଲା ମୋର ସବୁ, ମୁଁ ରଖିବି କେମିତି? କାହାକୁ ବଞ୍ଚେଇବି?